ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟଠାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଭରବ୍ରିଜ୍ ତଳକୁ ଖସି ପଡ଼ିବାରୁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ଅନ୍ୟ ଜଣେ ବାଙ୍ଗାଲୋର ସୁଧାନଗର ଅଞ୍ଚଳର ନବକିଶୋର ସିଂ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ କେନ୍ଦୁଝର ପଟୁ ଘଟଗାଁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଗାଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି। ଯୋଗେଶ, କଣ ରହିଛି ଏ ନେଇ ଅଧିକ ସୂଚନା?
ହଁ ପ୍ରିୟଙ୍କା, ଯାହା ଆପଣ ସୂଚନା ଦେଉଥିଲେ, ଯୋଉ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12ଟାରୁ 1 ମଧ୍ୟରେ ଏଇ ଯୋଉ ଦୁର୍ଘଟଣାଟି ଘଟିଥିଲା, ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଠାରେ ଯୋଉ 20 ନମ୍ବର ଜାତୀୟ ରାଜପଥ ଅଛି, ସେ ଯୋଉ ଓଭରବ୍ରିଜ ଅଛି, ସେ ଓଭରବ୍ରିଜ ତଳକୁ ବାଇକଟି ଖସି ପଡିଥିଲା। ତାହେଲେ ଆମ ପାଖରେ ଯାହା ସୂଚନା ଅଛି ପ୍ରିୟଙ୍କା, ସେ ଗାଡିଟି କେନ୍ଦୁଝର ପଟରୁ ଘଟଗାଁ ପଟକୁ ଆସୁଥିଲା ଏବଂ ଭାରସାମ୍ୟ ହରେଇକି ଗାଡିଟି ଓଭରବ୍ରିଜ ତଳକୁ ଖସି ପଡିଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ଗୁରୁତର ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପ୍ରିୟଙ୍କା, ସବୁଠୁ ଯୋଉଟା ଗୋଟେ କଥା ହଉଛି ଯେ ଗୋଟେ ଉଚ୍ଚା ଓଭରବ୍ରିଜରୁ କେମିତି ଖସିଲେ, ଯାହା ଆମେ ସୂଚନା ନେଉଥିଲୁ, ଯାହା ବି ସ୍ଥାନୀୟ ଲୋକଙ୍କ କହିବା କଥା, ଗାଡିଟି ତୀବ୍ର ବେଗରେ ଥିଲା ଏବଂ ଗାଡିର ଯୋଉ ଯିଏ ଚାଳକ ଥିଲେ ସେ ଯାହା ସନ୍ଦେହ କରାଯାଉଛି ସେ ମଦ୍ୟପାନ କରିଥିଲେ। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହଉଛି, ଦି ଜଣ ଯାକଙ୍କର ପରିଚୟ ଭିତରୁ କେବଳ ଜଣଙ୍କର ପରିଚୟ ମିଳିପାରିଛି, ଯିଏ ନବକିଶୋର ସିଂ ଅଛନ୍ତି ବାଙ୍ଗାଲୋରର ସୁଧାନଗର ଅଞ୍ଚଳର। ତାଙ୍କ ପକେଟରୁ ତାଙ୍କର ଆଧାର କାର୍ଡ ମିଳିଥିଲା, ଯୋଉଥିରେ ତାଙ୍କ ପରିଚୟ ସ୍ପଷ୍ଟ ହେଇପାରିଛି। ତେବେ ଅନ୍ୟ ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ବେଳେ ସେମାନେ କୁଆଡେ ଆସିଥିଲେ, କୋଉଠି ରହୁଛନ୍ତି ଏବଂ
ନିହାତି ରୂପେ ଯୋଗେଶ, ଯେଉଁ ଜଣଙ୍କର ପରିଚୟ ମିଳିଛି ତାଙ୍କ ପରିବାର ସହିତ ଯୋଗାଯୋଗ କରାଗଲାଣି କି?
ତେବେ ତାଙ୍କ ପକେଟରୁ ପ୍ରିୟଙ୍କା କେବଳ ଆଧାର କାର୍ଡଟି ମିଳିଥିଲା, ଯୋଉଠିକି କୌଣସି ଫୋନ ନମ୍ବର ନଥିଲା ଏବଂ ସେମାନେ ଯୋଉ ମୋବାଇଲ ତାଙ୍କ ପକେଟରେ ଥିଲା ତା ସମ୍ପୂର୍ଣ୍ଣ ରୂପେ ଯୋଉ ଆକ୍ସିଡେଣ୍ଟ ଫଳରେ ତା ନଷ୍ଟ ହେଇଯାଇଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହେଇପାରିନି। କିନ୍ତୁ ଘଟଗାଁ ପୋଲିସ ଯିଏ ଘଟଣାସ୍ଥଳକୁ ଯାଇଛି, ବାଇକକୁ ଜବତ କରିଛି, ବାଇକ ନମ୍ବରକୁ ଯାଞ୍ଚ କରୁଛି ଏବଂ ଖୁବ ଶୀଘ୍ର ତାଙ୍କ ପରିବାର ସହିତ ଯୋଗାଯୋଗ କରିବ ବୋଲି ପୋଲିସ ଆମକୁ ସୂଚନା ଦେଇଛି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଯୋଗେଶ।